କଟକ ଜିଲ୍ଲା କ୍ୟାନକିଡୋ ଆସୋସିଏସନ ଆଠଗଡ଼ ପକ୍ଷରୁ ଆୟୋଜିତ ପ୍ରଥମ ଆନ୍ତଃଶ୍ରେଣୀ କ୍ୟାନକିଡୋ ପ୍ରତିଯୋଗିତା ସ୍ଥାନୀୟ ଲକ୍ଷ୍ମୀବଜାର ମଣ୍ଡପଠାରେ ଆସୋସିଏସନର ସଭାପତି ରୁଦ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ରୂପେ ହିନ୍ଦ ମଜଦୁର ସଭାର ରାଜ୍ୟ ଯୁବ ସଭାପତି ତଥା ଆଇନଜୀବୀ ଶ୍ରୀ ଆଦିତ୍ୟ ପ୍ରତାପ ସ୍ୱାଇଁ, ସମ୍ମାନିତ ଅତିଥି ରୂପେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳିକା ସସ୍ମିତା ରାଉତ, ଉପନଗରପାଳ ବି ଶୁଭ୍ରଶଙ୍କର ଜ୍ୟୋତି, ଆସୋସିଏସନର ଆଇନ ଉପଦେଷ୍ଟା ସତେନ ପଣ୍ଡା, ସମ୍ପାଦକ ବଦ୍ରୀନାରାୟଣ ବାହିନୀପତି ଯୋଗଦେଇ ବିଜେତାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏଥିରେ ଆସୋସିଏସନର ମୁଖ୍ୟ ପ୍ରଶିକ୍ଷକ ସନ୍ତୋଷ କୁମାର ବେହେରା, ପ୍ରଶିକ୍ଷକ ଅଭିଜିତ ପରିଡ଼ା, ବିଶ୍ୱମ୍ବର ରାଉତ, ଆକାଶ କୁମାର ରାଉତ ଖେଳ ପରିଚାଳନା କରିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀତମ କୁମାର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଆସୋସିଏସନ ଉପସଭାପତି ଶ୍ୟାମପ୍ରସାଦ ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଟିକେ ପରିଚୟଟା ଦେବେ।
ଆଦିତ୍ୟ ପ୍ରତାପ ସ୍ୱାଇଁ।
କ'ଣ କହିବେ ଆଜି ଏ ଖେଳ ବିଷୟରେ?
ଗୋଟେ ସମୟ ଥିଲା କିକ୍ ବକ୍ସିଂକୁ ଏତେ ଲୋକ ଜାଣିନଥିଲେ ତା ବିଷୟରେ, କିନ୍ତୁ ଆଜି ଦେଖିବାକୁ ବହୁତ ଖୁସି ଲାଗୁଛି କି ଆମର କ୍ୱାଙ୍କିଡୋ ଆସୋସିଏସନ୍ ଭାଇମାନେ ଅହରହ ସଂଘର୍ଷ ପରିଶ୍ରମ କରିକି ଏଇ ସ୍ପୋର୍ଟଟାକୁ ପ୍ରତ୍ୟେକ ଯୁବପିଢ଼ିଙ୍କ ମଧ୍ୟରେ ଏଟାକୁ ପରିଚିତ କରିଛନ୍ତି। ତ ଆଗକୁ କିପରି ଭାବରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଆମେ କେମିତି ଡେଭଲପ୍ କରାଇ ପାରିବା, ସେଇଟା ଆମର ଚେଷ୍ଟା ରହିବ।
ମୁଁ ଶ୍ରୀ ରୁଦ୍ରଚରଣ ମହାନ୍ତି, ୱାନ୍ କ୍ରୀଡ଼ା ଆସୋସିଏସନ୍ କଟକ ଆଠଗଡ଼ର ସଭାପତି। ସାଥିରେ ମୋର ଅଛନ୍ତି ଶ୍ରୀତମ ଦାସ ଏବଂ ଉପସଭାପତି ଶ୍ୟାମପ୍ରସାଦ ପଣ୍ଡା। ଏହି ଆସୋସିଏସନ୍କୁ ଆମେ କଟକ ଡିଷ୍ଟ୍ରିକ୍ଟରେ ରେଜିଷ୍ଟ୍ରେସନ୍ କରିଛୁ ବହୁତ ବାଧାବିଘ୍ନ ସହ। ଏହି ଆସୋସିଏସନ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମ ପଛରେ ଆମର ରାଜନୈତିକ ସମର୍ଥନ ରହିଛି ଏବଂ ଆଠଗଡ଼ର ପ୍ରତ୍ୟେକ ଖେଳାଳି ଏବଂ ଜୁରି ସାଥୀ ସାନ ଭାଇ ସନ୍ତୋଷ ବଦ୍ରି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି। ତେଣୁ ଯାହାଫଳରେ ଆମେ ଆଠଗଡ଼କୁ ଉପସ୍ଥାପନା କରିଛୁ ଏବଂ ଆମେ ଚାହୁଁଛୁ ଯେ ଇଏ ଆଠଗଡ଼ରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କ ପାଖରେ ପହଞ୍ଚିବ। ଆଗକୁ ଖେଳର ବିକାଶ ହେବ। ଖେଳର ବିକାଶ ହେଲେ ଯୁବଗୋଷ୍ଠୀର ବିକାଶ ହେବ। ଯୁବଗୋଷ୍ଠୀର ବିକାଶ ହେଲେ ରାଜ୍ୟର ବିକାଶ ହେବ। ରାଜ୍ୟର ବିକାଶ ହେଲେ ରାଷ୍ଟ୍ରର ବିକାଶ ହେବ। ଏହା ହିଁ ଆମର ମୂଳ ଲକ୍ଷ୍ୟ। ସେ ଲକ୍ଷ୍ୟକୁ ନେଇ ଆମ କ୍ୱାନକ୍ରୀଡ଼ା ଆସୋସିଏସନ୍ କଟକ ଆଗକୁ ଯିବ। ଆମେ ଏଇ ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରୁଛୁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।